ଦିଗପହଣ୍ଡି ଥାନା ଚଷାନିମଖଣ୍ଡି ପଂଚାୟତ ସତରା ପାହାଡ଼ ଗ୍ରାମ ନିକଟରେ 2022 ମସିହା ଏପ୍ରିଲ 23 ତାରିଖ ରାତିରେ ପାଳଝୋଡ଼ି ଗ୍ରାମର ଦୁଇ ଯୁବ ବିଜେଡି ନେତା ସୁଦର୍ଶନ ସୁଆର ଓ ସୁଧୀରକାନ୍ତ ପାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପଞ୍ଚାୟତ ନିର୍ବାଚନ ପରେ ଏହି ଘଟଣା ଘଟିଥିଲା। ଏହି ଘଟଣାରେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 ଅଦାଲତରେ ହୋଇଥିବା ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। 28 ଜଣଙ୍କ ସାକ୍ଷ୍ୟ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ବିଚାରପତି ବିବସ୍ୱତ ଗୌତମ ୪ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସେମାନଙ୍କ ମଧ୍ୟରେ ପାଳଝୋଡ଼ି ଗ୍ରାମର ପ୍ରଶାନ୍ତ ଗୌଡ଼, କୁକୁଡ଼ାଖଣ୍ଡିର ବୁଡୁ ଦାସ, ଲାଠି ଗ୍ରାମର କୁନା ଗୌଡ଼ ଓ ଜଗନ୍ନାଥପୁରର ବି ଜଗନ୍ନାଥ ରେଡ୍ଡି ପ୍ରମୁଖ ରହିଛନ୍ତି।